ଆସନ୍ତୁ ଦେଖିବା ଆଉ ବନେଇବା ଛତୁ ତରକାରୀ। ଦେଖନ୍ତୁ, ବର୍ତ୍ତମାନ ଆମର କଡ଼େଇ ଗରମ ହେଇଯାଇଛି। ମୁଁ ଏଥିରେ ଅଳ୍ପ କିଛି ରିଫାଇନ୍ ତେଲ ନେଉଛି ଛତୁକୁ ଭାଜିବା ପାଇଁ। ମୁଁ ଛତୁଟାକୁ ଅଳ୍ପ ଭାଜି ନେବି, କାହିଁକିନା ଛତୁର ଯେଉଁ ଲାଳୁଆ ଅଂଶଟା କଟିଯିବ, ସେଥିପାଇଁ ମୁଁ ଛତୁକୁ ହାଲକା ଭାଜି ନେବି। ଦେଖନ୍ତୁ, ଆମ ତେଲ ଗରମ ହେଇଯାଇଛି। ମୁଁ ବର୍ତ୍ତମାନ ଛତୁକୁ ଭାଜି ନେବି। ବର୍ତ୍ତମାନ ମୁଁ ଏଥିରେ ଅଳ୍ପ ଟିକେ ହଳଦୀ ଆଉ ଟିକେ ଲୁଣ ପକେଇକି ଛତୁଟିକୁ ଭଲ ଅଳ୍ପ ଭାଜି ନେବି। ଦେଖନ୍ତୁ, ମୁଁ ବର୍ତ୍ତମାନ ଛତୁକୁ ଅଳ୍ପ ଭାଜି ନେଇଛି। ଆର ଯେଉଁ ଲାଳ ଅଂଶ ବି କଟିଯାଇଛି। ବର୍ତ୍ତମାନ ଆମେ ମସଲା ଫ୍ରାଏ କରିବା ପାଇଁ କଡ଼େଇ ବସାଇବା। ବର୍ତ୍ତମାନ ଆମର କଡ଼େଇ ତାତି ଯାଇଛି। ଆମେ ଏଥିରେ ଅଳ୍ପ ରିଫାଇନ୍ ତେଲ ନେଇଯିବା ମସଲା କଷିବା ପାଇଁ। ମୋ ତେଲ ଗରମ ହେଇଯାଇଛି। ମୁଁ ଏଥିରେ ଅଳ୍ପ ଟିକେ ଚିନି ପକାଉଛି। ଚିନିକୁ ଆମେ ଟିକେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ମୁଁ ଏଥିରେ ଦୁଇଟା ତେଜପତ୍ର ନେଇଛି। ଦେଖନ୍ତୁ, ଆମର ଚିନି ବି ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ବର୍ତ୍ତମାନ ଆମେ ଏଥିରେ ମୁଁ ଆଗରୁ କାଟିକି ରଖିଛି ଗୋଟେ ପିଆଜକୁ, ଆମେ ଏଥିରେ ବର୍ତ୍ତମାନ ସେ କଟା ପିଆଜକୁ ନେବା। ପିଆଜକୁ ମଧ୍ୟ ଆମେ ଭଲ ଭାବରେ ଭାଜି ନେବା ଗୋଲ୍ଡେନ୍ ବ୍ରାଉନ୍ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ଆମର ପିଆଜ ବି ଗୋଲ୍ଡେନ୍ ବ୍ରାଉନ୍ ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଆଗରୁ ବାଟି ରଖିଥିବା ଗୋଟେ ପିଆଜ, ଅଳ୍ପ ରସୁଣ ଆଉ ଛୋଟ ଖଣ୍ଡେ ଅଦା ଆଉ ଶୁଖିଲା ଲଙ୍କାକୁ ମୁଁ ବାଟିଥିଲି, ତା'ର ପେଷ୍ଟଟାକୁ ମୁଁ ବର୍ତ୍ତମାନ ପକାଇଦେବି। ବର୍ତ୍ତମାନ ମୁଁ ମସଲା ପେଷ୍ଟଟା ବନେଇ ନେବି। ମସଲା ଗୁଣ୍ଡର ପେଷ୍ଟ ମୁଁ ଏଥିରେ ନେଇଛି ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, କରି ପାଉଡ଼ର ଆଉ କାଶ୍ମୀର ଚିଲି। ତାକୁ ମୁଁ ନେଇକି ଗୋଟେ ପେଷ୍ଟ ବନାଉଛି। ଆମେ ଡାଇରେକ୍ଟ ଗୁଣ୍ଡଟା ପକାଇଦେଲେ କ'ଣ ନା ଏଇଟା ମସଲାରେ ତା'ର କିଛି ରୁହେନି, ତା'ର ଫ୍ଲେଭରଟା ରୁହେନି। ମାନେ ଯେମିତି ପେଷ୍ଟ କରିକି ପକାଇବା, ତାହେଲେ ଝୋଳଟା ବି ଭଲ ବହଳିଆ ହେବ ଆଉ ଟେଷ୍ଟ ବି ଭଲ ରହିବ। ଦେଖନ୍ତୁ, ମସଲା ଏବେ ହାଫ୍ ଫ୍ରାଏ ବି ହେଇଗଲାଣି। ବର୍ତ୍ତମାନ ଆମେ ଆଗରୁ ଯେଉଁ ଗୁଣ୍ଡ ମସଲାର ପେଷ୍ଟ ବନେଇଥିଲେ, ତାକୁ ବର୍ତ୍ତମାନ ଆମେ ଏଥିରେ ଦେଇଦେବା। ବର୍ତ୍ତମାନ ଆମେ ଭଲ ଭାବରେ ଫ୍ରାଏ ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ମୁଁ ଏଥିରେ ଲୁଣ ପକାଇଦେବି। ଆବଶ୍ୟକ ହିସାବରେ ଆମେ ଲୁଣ ପକାଇଦେବା ଏଥିରେ। ଦେଖନ୍ତୁ, ମସଲା ବି ଭଲ ଭାବରେ ଫ୍ରାଏ ହେଇଯାଇଛି। ମୁଁ ଏଥିରେ ଆଗରୁ ଅଳ୍ପ କିଛି ସୋରିଷ ବାଟିକି ରଖିଥିଲି, ତାକୁ ମୁଁ ଏଥିରେ ଏବେ ଦେଇକି ଆଉ ଟିକେ ଭଲ ଭାବରେ ଫ୍ରାଏ କରିନେବି। ଆମେ ଆକୁ ସୋରିଷ ଯେହେତୁ ବେଶୀ ଫ୍ରାଏ କଲେ ପିତା ହେଇଯାଏ, ସେଥିପାଇଁ ଆମେ ଗୋଟେ ମିନିଟ୍ରୁ ବି କମ୍ ଆକୁ ଟିକେ ଫ୍ରାଏ କରିନେବା।
ଦେଖନ୍ତୁ, ବର୍ତ୍ତମାନ ଆମର ମୁଁ ଯେଉଁ ସୋରିଷ ମସଲା ପକାଇଥିଲି, ବର୍ତ୍ତମାନ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ଏଥିରେ ଅଳ୍ପ ଟିକେ ଗୋଲମରିଚ ଗୁଣ୍ଡ ପକାଇଦେବା। ମସଲା ଏବେ ଭଲ ଭାବରେ ଫ୍ରାଏ ହେଇଯାଇଛି। ଆମେ ବର୍ତ୍ତମାନ ଏଥିରେ ଆଗରୁ ମୁଁ କାଟିକି ରଖିଛି ଆଳୁ ଛୋଟ ଛୋଟ କରି, ଆମେ ବର୍ତ୍ତମାନ ଏଥିରେ ତାକୁ ପକାଇ ଟିକେ ଭଲ ଭାବରେ ଫ୍ରାଏ କରିନେବା। ଦେଖନ୍ତୁ, ବର୍ତ୍ତମାନ ଆମେ ଏଥିରେ ଆଗରୁ ଯେଉଁ ଭାଜିକି ରଖିଥିଲି ମୁଁ ଛତୁ, ତାକୁ ପକାଇ ଦେଉଛି। ପକାଇ ଭଲ ଭାବରେ ଟିକେ ଫ୍ରାଏ କରିନେଉଛି, ଯେପରି ଛତୁ ସହିତ ମସଲା ପୁରା ଭଲ ଭାବରେ ମିଶିଯିବ। ଦେଖନ୍ତୁ, ଏବେ ଆଳୁ ଆଉ ଛତୁରେ ମସଲା ଭଲ ଭାବରେ ମିଶିଯାଇଛି। ବର୍ତ୍ତମାନ ଆମେ ଏଥିରେ ପାଣି ଦେଇଦେବା ଆଳୁ ସିଝିବା ପାଇଁ। ଅଳ୍ପ ପାଣି ଦେବା। ଚାଲନ୍ତୁ ଆମେ ଦେଖିନେବା ଆଳୁ ସିଝିଲାଣି କି ନାହିଁ। ଆଉ ଟିକେ ସିଝିବ ଭଲ ଭାବରେ ଆଳୁ। ଆଳୁଟା ଭଲ ଭାବରେ ସିଝିବା ପାଇଁ ଆମେ ଆଉ ଟିକେ ତାକୁ ଟିକେ ସମୟ ଛାଡ଼ିଦେବା, ଢାଙ୍କୁଣୀ ଦେଇଦେବା ବର୍ତ୍ତମାନ ଆଳୁଟା ଜଲ୍ଦି ସିଝିବା ପାଇଁ। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଭଲ ଭାବରେ ସିଝି ଯାଇଛି, ଆଉ ତରକାରୀ ବି ବର୍ତ୍ତମାନ ହେଇଯାଇଛି। ବର୍ତ୍ତମାନ ଆମେ ୟାକୁ କାଢ଼ିଦେବା ଗୋଟେ ଜାଗାକୁ। ଆମର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଛତୁ ତରକାରୀ। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଯାଇଛି ବର୍ତ୍ତମାନ ଛତୁ ଆଳୁ ତରକାରୀ।